ଗଞ୍ଜାମ ଧରାକୋଟର ଖାରିଗୁମ୍ମା ଗାଁରେ ଦୁଇ ବ୍ୟକ୍ତିଙ୍କୁ କଙ୍ଗାରୁ କୋର୍ଟରେ ଲଣ୍ଡା କରି ନର୍ଦ୍ଦମା ପାଣି ପିଆଇବା ଘଟଣାକୁ ନିନ୍ଦା କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଏହାସହ ଏ ଘଟଣାରେ ସଂପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଦେବାକୁ ସେ ଦାବି କରିଛନ୍ତି। ଏ ଘଟଣାକୁ ମୁଖ୍ୟମନ୍ତ୍ରୀ ଗୁରୁତର ସହ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ତୀବ୍ର ନିନ୍ଦା କରିବା ସହ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଏନେଇ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୁଇ ବ୍ୟକ୍ତି। ଦୁଇ ଜଣଙ୍କ ମୁଣ୍ଡ ଓ ପିଠିରେ ଆଘାତ ଲାଗିଛି। ଧରାକୋଟ ଥାନା ପୁଲିସ ଦୁହିଁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଚଳାଇଛି।
କିଭଳି ଏକ ମନୁବାଦୀ ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ତାଙ୍କର ଯୁବ କର୍ମକର୍ତ୍ତାମାନେ ଗୋରକ୍ଷକ ନାଁରେ ଯେଉଁମାନେ ଚାନ୍ଦା ଆଦାୟ କରି ଚଳୁଛନ୍ତି, ସେ ଗାଁକୁ ଯାଇ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହିଁ। ଆକୁ ଗଞ୍ଜାମ ଏସ୍ପିଙ୍କଠୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଘଟଣା ଜଣାଇବି, ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି। ଏ ଘଟଣା ସମ୍ପର୍କରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୋଇକି ସେମାନଙ୍କୁ ଗିରଫ କରି ସେମାନଙ୍କୁ ଯଦି ଦଣ୍ଡର ବ୍ୟବସ୍ଥା, ଉଚିତ ଦଣ୍ଡର ବ୍ୟବସ୍ଥା କରା ନଯାଏ, ଯେଉଁଭଳି ଅତ୍ୟାଚାର ହେଇଛି, ତାହେଲେ କଂଗ୍ରେସ ଦଳ ନୀରବ ରହିବନି। କଂଗ୍ରେସ ଲୋକ ଦଳ ରାଜରାସ୍ତାକୁ ଯିବ।